କଲେଜ, କଲେଜ, କଲେଜ। ଆଜିକାଲି କଲେଜ ଯିବା ପାଇଁ ସମସ୍ତେ ଭଲ ପାଉଛନ୍ତି।
अच्छा, हमको सिखा रिया है।
ହଁ, ଆପଣମାନଙ୍କୁ ଆଜି ଗୋଟେ ଏମିତିକା ଭିଜୁଆଲ ଦେଖିମି, ଆପଣମାନେ ଯଦି ଦେଖିବେ, ଆପଣମାନେ ଭାବିବେ ଏ ଶଳା କେତେ ନମ୍ବର ରାଣ୍ଡି।
क्या बात कर रहे हैं?
ଆଉ ଆଙ୍କମାନଙ୍କୁ କଲେଜ କ'ଣ ପାଇଁ ପଠାଯାଉଛୁ? ଆଙ୍କମାନଙ୍କୁ ତ ରାଣ୍ଡିଖାନା ରଖିଦେବା କଥା। ଦେଖିଲେ ତ ଆପଣମାନେ କୋଉ ସିଷ୍ଟମର ବସିଛନ୍ତି ଆଉ ପୁଅ କୋଉ ଭଳିଆ ପାଠ ପଢଉଛୁ ଆଉ ଏ ଭଳିଆ ବହି ପଲଟଉଛୁ, ଯେରକ ଜଣା ପଡୁଛୁ ଆଜି ପୁରା ହଟ୍ ମହଟର ପୁରା ପଲଟେଇ ଦବ। ବାପା ମା ଯୋଉ ସ୍ୱପ୍ନ ଦେଖିଛନ୍ତି 17 ବର୍ଷ ହେଲା, ଆଜି ସେଇ ଝିଅ 17 ବର୍ଷର ମୁହଁର ନେଇକି ନିଶ୍ଚୟ ଯିବ।
क्या बात कर रहे हैं?
ଆରେ ତମେ ମାନେ ଏମିତିକା କଣ ପାଇଁ ହଉଛ? ଯଦି ଅଧିକ ଟିକେ ଗଲୁ ହଉଛୁ, ସାରୁ ମିଳୁଛୁ ମାର୍କେଟରେ, ଯାଇକି କିଣି ଆଣ, ଡାଇରେକ୍ଟ ଘଷି ଦିଅ, ଡାଇରେକ୍ଟ ଗଲୁ ପାଣି ମରିଯିବ।
समझ रहे हो? समझ रहे हो आप? समझ रहे हो ना?
ତମମାନଙ୍କୁ କଣ ଅଭାବ ଏରେ କହି ହଉଛୁ, ଡାଇରେକ୍ଟ ଯାଇ ଜଙ୍ଗଲରେ ବସୁଛ। ନହେଲେ ଅୟ ତମ ପାଇଁ ଏତେ ଭଲ ରକ ଖୋଲା ଯାଇଛି, ସେଇ ଅୟକୁ କମ ସେ କମ ଯାଅ, କିଛିଟା କିଛିଟା ପୁଣ୍ୟ କାମ କରିକି ଆସ, ସେଇଟା ଗୋଟେ ପ୍ରକାର ହେଇଯିବ। ଯଦି ତମେ ଯୋଉ ଜଙ୍ଗଲକୁ ଯାଉଛ, ପୁଣି ଧରା ପଡ଼ିଯାଉଛ, ତାହେଲେ ଭୟ ଭୟ ସେକିକି ଆସୁଛ, ଅନ୍ୟ କୋଉ ପୁରୁଷ ଆସି ପେଲି ଦେଇକି ପଳେଇଉଛୁ, ସେଇଟା ତମକୁ ଭଲ ଲାଗୁଛୁ।
गजब बेइज्जती है।
ଆରେ ତମର ଯଦି ଏତେ ଇଚ୍ଛା ଅଛି ସେଇଭଳିଆ କାମ କରିବା ପାଇଁ, ବାପା ମାଙ୍କୁ କୁହ ବାହାଘର କରିଦେବେ, ତାପରେ ତମେ କଲେଜକୁ ଯାଅ, ତମ ସ୍ୱାମୀଙ୍କୁ ନେଇକି ଯାଅ, ତମ ସ୍ୱାମୀଙ୍କୁ କୁହ କି ଏଇର ଏଇର କର, ସେ ଗୋଟେ ପ୍ରକାର ହେଇକି ଯିବ। ଆଉ ତମେ ଯୋଉ ଆସିକି ଏଇଭଳିଆ କାମ କରୁଛ, ଆରେ ତମ ମୁହଁର ଟିକେ ବି ଲଜ୍ଜା ସରମ ଅଛି ନା ନାହିଁ?
नहीं।
ଆରେ କୋଉଠୁ ଥିବ? ଆରେ ମା ଯାଇକି କେ କୋଣରେ ଯାଇ ମରଉଥିବ, ବାପ ଯାଇ କେ ସିଷ୍ଟମରେ ମରଉଥିବ, ଆଉ ଝିଅକୁ ଆସିକି ଏଇଠି ମୋର ଏତେ ଦଉଛୁ। ବାପା ମାଙ୍କ କାମ ହଉଛୁ ଝିଅକୁ ଶାସନ କରିବା, ଶାସନ କରୁଛନ୍ତି ଜଙ୍ଗଲକୁ ପଠେଇକି।
सही पकड़े हैं।
ଆହୁରି ଗୋଟେ କଥା କହୁଛୁ କି ଯେତେବେଳେ ଭିଡ଼ିଓ ଭାଇରାଲ ହେଇଯିବ, କିଛି ଦିନ ଯିବ, ତାପରେ କ'ଣ କହିବେ ନା, ଦେଖରେ ଦେଖ କୋଉ ପୁଅ ଭାଇରାଲ କରିଦେଇଛି, ସେ ପୁଅଟା ବହୁତ ଖରାପ, ପୁଅ ଏଟା କରିଦେଲା, ଝିଅକୁ ସାଥିରେ ଖେଳିକି ପଳେଇଗଲା, ପୁଅ ନାଁରେ ମାନେ ପୁଅ ଜାତି ସମାଜ ପୁରା ବର୍ବାଦ ହେଇଯିବ। ଆରେ ଖାଲି ଖାଲିଟାର କି ପୁଅର ଭୁଲ ଥାଉ କି ନଥାଉ, କିନ୍ତୁ ଏଠି କୁହାଯାଏ ସବୁ ପୁଅ ଏଠି ଖରାପ। ଆରେ ସବୁ ପୁଅ ଏଠି ନା କି ଗୋଟେ ପୁଅ ଭଲ ତ ଗୋଟେ ପୁଅ ଖରାପ, ନା ନା, ଏଠି ସମାଜରେ ସବୁ ପୁଅ ଖରାପ। ଜଣେ ନୀଳା କରିଦେଇ ପଳେଇଗଲା, ସମସ୍ତେ ଗିଳା ଖାଅ।
ये बड़ी अच्छी बात कही आप।
କିନ୍ତୁ ଏଟା ବୁଝୁନାହାନ୍ତି, ଆରେ ତମ ଝିଅ କେଇଠି ଯାଇକି ମରେଇବ ତ ତା ପରେ ଥୋଡ଼ି ଭୁଲ ଥିବ। ଏଁ ଯଦି ସେ ପୁଅଟା ଯଦି ଆଖି ସାମ୍ନାରେ ଅଛି, ହଁ ଏଇ ପୁଅଟା ଦେଖ ତ ଝିଅକୁ ମରେଇଥିଲା, ଏ କରିଥିଲା, ସେ କରିଥିଲା, ମୁଁ କହିବି ତାହାର ବି ଭୁଲ ନୁହେଁ। କାହିଁକି ନା ସେ ଝିଅ ହାତ ମାରତେ କାହିଁ ଦଉଥିଲା ତା ଦେହକୁ ବାହା ନ ହେଇକି ବି?
बात तो सही है।
ଗୋଟେ ଝିଅର ଯଦି ଇଚ୍ଛା ନଥିବ, କୋଉ ପୁଅ ହାତ ଧରିକି ଜଙ୍ଗଲକୁ ନବନି।
ये बड़ी अच्छी बात कही आप।
ଏଠି କ'ଣ କରାଯାଉଛୁ? ହାତ ମାରିତେ ଦବ, ଚାଟି ତ ସବୁ କିଛି କରିତେ ଦବ, କିନ୍ତୁ ଲାଷ୍ଟର ପୁଅକୁ ହିଁ ଡବଲ କିଳା ଦେଇଦବ।
सही पकड़े हैं।
ଗୋଟେ ପୁଅ ଯଦି ଗୋଟେ ଝିଅକୁ ଭଲ ପାଇଥିବ, ମିନିମମ୍ ସେ ଯଦି ଆଉ ଗୋଟେ ଝିଅକୁ ବି ଭଲ ପାଇଲା, ଯାହାକୁ ସେ ପ୍ରଥମ ଭଲ ପାଇଥିବ, ତା ସ୍ମୃତି ସେ କେବେ ବି ଭୁଲି ପାରିବନି। କିନ୍ତୁ ଝିଅ ଯଦି ଗୋଟେ ଭଲ ପାଇଥିବ, ତାପରେ ଆଉ ଗୋଟେ ମିଳିଯିବ, ତାପରେ ଆଉ ଗୋଟେ ମିଳିଯିବ, ସେ ଦି ଜଣ ବାଳକୁ ଭୁଲିଯିବେ।
अब आए ना लाइन पे।
ତାକୁ ବି ଭୁଲିଯିବ। ଆଉ କିଏ ଟୋକା ଯଦି ଭଲରେ ମିଳିଗଲା, ଯଦି ଭଲରେ ସେ ମାରି ପାଇଲା, ତାକୁ ବି ଭୁଲିକି ଆଉ ଜଣ ପାଖକୁ ପଳେଇବ। ଏଇପରା ଅଛନ୍ତି କିଛି କିଛି ଏଇଭଳିଆ, ଯୋଉଟା କି ତାଙ୍କର ମନ ଇଚ୍ଛା ଡେଲି ଡେଲି ଏଇଭଳିଆ କାମ କରୁଛନ୍ତି, ଅଭ୍ୟାସ ହେଇଗଲାଣି। ଆଉ ଅଭ୍ୟାସ ଯେତେବେଳେ ହେଇଗଲାଣି, ଆସି ଜଙ୍ଗଲ ମଙ୍ଗଲ ଏସବୁ କାମ କରୁଛନ୍ତି। ଆରେ କର, ମନା ନାହିଁ, ଏସବୁ କମ ସମୟ ସବୁ ବଡ଼ ଆଜ୍ଞା ଭିଡ଼ିଓ ମିଡ଼ିଓ ନ ବନା। ଆରେ ତମ ଲାଇଫ, ତମେ ସବୁ କିଛି ଦେଖାଅ, ତମର ବଡ଼ ବଡ଼ ଜିନିଷ ଅଛି, ତମ ସାଇଜ ହେଇଗଲାଣି, ତମର ଖୋଲା ଖୋଲି ହେଇଛି, ତମ କଳା ନାହିଁ, ପିଙ୍କ କଲର ସବୁ କିଛି ଅଛି, ଭଲ ଲାଗିଲା, ହେଇଗଲା ସେ ହେଲା, କିନ୍ତୁ କମ ସେ କମ ଏସବୁ ଭିଡ଼ିଓ ନ ବନା। ଆରେ ଭିଡ଼ିଓ ଯୋଉ ତମମାନେ ବନଉଛ, ଆମମାନଙ୍କୁ ନେଇକି ଆସିତେ ପଡୁଛୁ କ'ଣ ପାଇଁ ନା ଯଦି ଆମେମାନେ ଯଦି ନ କିଛି କହିବା, ତ ଆଉ କୋଉ ଝିଅ ଆସିକି ଏଇଭଳିଆ ଭିଡ଼ିଓ କରି କରିବ ଛାଡ଼ିବ। ତାପରେ ଆମ ଯୋଉ ସୋସିଆଲ ମିଡ଼ିଆ ଅଛି, ଛୋଟ ଛୋଟ ପିଲା ଅଛନ୍ତି ଯୋଉ ଦେଖୁଛନ୍ତି, ସେମାନେ କ'ଣ ଶିଖିବେ? କି ହେଇ ଦେଖରେ, ଇଏ ମ୍ୟାଡ଼ାମ ଖୋଲିକି ଦେଖୁଥିଲା, ଏ ଦେଖୁଥିଲା, ତାଙ୍କର ବି ତା ମାଇଣ୍ଡ ଗୋଟେ ଖରାପ ହବ ନା ନାହିଁ? ତ ସେଥିପାଇଁ ଆମେ କହିଲେ ନା, ଚାଲୁ, ଆମେ ତ ଅଛେ ପେଲିବା ପାଇଁ ଆଙ୍କ ମାନଙ୍କୁ।
कितने तेजस्वी लोग हैं हमारे पास, कितने शानदार विचार।